ଆରମ୍ଭ।
କଥା କୁହ। କଥା କୁହ ବିବେକ। ମେହତର ସାଙ୍ଗେ ବାବାଜିରେ ପଶି ଯାଉ କୁକୁର ପରି କାମୁଡ଼ିବି ବେକ, କର ଚରିକ କର ଚରିକ। ଆଜି ପଠାଇବି ଯମଲୋକ, କର ଚରିକ।
ଏ ଘୋଡ଼ା ଖାଇ ମୁଖ କହିଲା ବାବାଜୀ କହି ଛେଳି ପାଖରେ କୁଦାଡ଼େ ନିହାତି ଦରକାର ନା। ଘୋଡ଼ା ଖାଇ ମୁଖ ଦେଖ ହେ, ଘୋଡ଼ା ଖାଇ ମୁଖ ଦେଖ। ଖଡୁଇ ଖଡୁଇ ଖନକି ନଖ ଖନକି ନଖ ଖନକି ନଖ। ଖଣ୍ଡି ମୁଖ ଶଳା ତ ମୂର୍ଖ ଖନକି ନଖ। ଗଞ୍ଜଣା ଦେଉଛୁ ଆଗରେ, ଗଞ୍ଜଣା ଦେଉଛୁ ଆଗରେ, ମଝିରେ ଦାଗ କଣ୍ଡ ସୁଆଗ କଣ୍ଡ ସୁଆଗ। ଗାଳି ଦେଉଛୁ ନିରଜ ଆଗ କଣ୍ଡ ସୁଆଗ।
ନା ଘରଣୀ ସାଜିଥିବା ଘରାଣ୍ଡି ଝିଅ, ଘରଣୀ ସାଜିଥିବା ଘ ନା ଘରେ ନେଇ ଫଟାଇବି ତୋ ଜଙ୍ଘ, ଘୋଡ଼ାଇ ରଘ ଘୋଡ଼ାଇ ରଘ। ହୋଇ ତାର ଘୋଡ଼ାକୁ ପରଘ ଘୋଡ଼ାଇ ରଘ। ଖଇତା ମହର ଦେଖୁଛୁ ଘଇତା ମୋର, ଘଇତା ମୋହର ପାଖ। ତମର ଷ୍ଟିଲ ହେଲେ ଆମର ଲୁହା। ଏତେ ଦିନ ଆଜି ପଡ଼ିଛି ବାଟ, ଦେଖାଉ ରଙ୍ଗ ଦେଖାଉ ରଙ୍ଗ।
ଆଜି ଛଡ଼େଇ ଦେବି
ତରଙ୍ଗ ଦେଖାଉ ଢଙ୍ଗ।
ଘୁଷୁରୀ ପେଟିନି। କହିଲା ତମେ ଷ୍ଟିଲ ହେଲେ ମୁଇଁ ଲୁହାଟା। ଷ୍ଟିଲ ରେଟ୍ ଅଧିକା ଜାଣିଛ କି ନାହିଁ? ଲୁହାକୁ ଆଉ କେହି ପଚାରି ନାହାନ୍ତି, ଗଳକି ମାରି ନଉଛି। ତୁ ଏଇଭଳିଆ ଗଳକି ମାରି ନେଇଯିବୁ ଆଉ। ଘୁଷୁରୀ ପେଟିନି, ଘୁଷୁରୀ ପେଟିନି ଭାଗ।
ନୁହେଁ।
ମୁଇଁ ତ
ଯାହା ହଉ, ବହୁତ ଭଲ ହେଲା।
ହ୍ୟାଲୋ, ଆମର ଦି ଜଣ ମା ଲକ୍ଷ୍ମୀ ଅଛନ୍ତି। ଆପଣ ଗାଇବେ ଲକ୍ଷ୍ମୀ ପୁରାଣ ପ୍ରଥମ ଅକ୍ଷର, ଆପଣ ଛିଡେଇବେ, ରରେ ଛିଡେଇବେ, ରରେ ଷ୍ଟାର୍ଟ କରିବେ। ଲକ୍ଷ୍ମୀ ପୁରାଣ ପ୍ରଥମ ଅକ୍ଷର ଆପଣ ଗାଇବେ। ଲକ୍ଷ୍ମୀ ପୁରାଣ ଆପଣ ଗାଇବେ, ଯୋଉଟା ଆପଣ ପଦେ ଗାଇବେ, ଯୋଉଟା ଆପଣ ଛିଡେଇବେ ସେ ମା ଗାଇବେ। ୟେସ୍ ତ ଆପଣ ଷ୍ଟାର୍ଟ କରନ୍ତୁ। ଲକ୍ଷ୍ମୀ ପୁରାଣ ଆପଣ ଗାଇବେ ଗୋଟିଏ ପଦ, ଆପଣ ରରେ ଛିଡେଇବେ, ସିଏ ଷ୍ଟାର୍ଟ କରିବେ, ରରେ ଷ୍ଟାର୍ଟ କରିବେ। ଆପଣ ଲକ୍ଷ୍ମୀ ପୁରାଣ ଷ୍ଟାର୍ଟ କରନ୍ତୁ।
ନମସ୍ତେ କମଳା ମାଗୋ ସାଗର ବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ବୁଆଇ ଅନସ୍ୟ ଦାନ ଜିଣଇ କୁବେର, ତହର ଚରିତ ବେଳେ ଅନ୍ୟ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ହଉ, ସଭା ତରଫରୁ ପ୍ରଶ୍ନ, କିଏ କେଉଁ ଦେହକୁ ରକ୍ଷା କରୁଛି? ବହି ହେଲା କୃଷ୍ଣ ସିଂଙ୍କ ମହାଭାରତ ଉଦ୍ଯୋଗ ପର୍ବ।
ନନ୍ଦିନୀ ଗାଈର ଚାରୋଟି କନ୍ୟା।
ଆଜ୍ଞା।
ଆମର ରହିଲେ ନନ୍ଦିନୀ ଗାଈର ଚାରୋଟି କନ୍ୟା ଯେ ବଉଳା, ରୋହିଣୀ, ସୁରଭି, ଏପଟେ ଇଏ ରହିଲେ ନନ୍ଦିନୀ। ଯଦି ଏ ଆଙ୍କର ତିନି କନ୍ୟାକୁ ଆଜ୍ଞା ସେ ତିନି ଦିଗରେ ଜଗେଇଲେ। ପୂର୍ବରେ ନିଜେ ରହିଲେ ନନ୍ଦିନୀ, ତାଙ୍କର କନ୍ୟାକୁ ଏ ନିଜେ ନନ୍ଦିନୀ ରହିଲେ, ତିନି ଦିଗରେ ସେ ଆଜ୍ଞା ଖାଲି ଛାଡ଼ିଦେଲେ ଯେ ବଉଳା, ରୋହିଣୀ ଏବଂ ସୁରଭି, ଏଇ ତିନି ଜଣଙ୍କୁ ଛାଡ଼ି।
ତମକୁ ସେଇ ସମାନ ପ୍ରଶ୍ନ।
ଆଜ୍ଞା, ପୂର୍ବଟା ଟିକେ କହିପାରିବିନି। ପଶ୍ଚିମରେ ଆଜ୍ଞା ସୁଭଦ୍ରା, ଉତ୍ତରରେ ଆଜ୍ଞା ଐଳହିକା, ଦକ୍ଷିଣରେ ଆଜ୍ଞା ହସ୍ୟ।
ପୂର୍ବରେ ହେଲା ସରପା, ପଶ୍ଚିମରେ ସୁଭଦ୍ରା, ଉତ୍ତରରେ ଐଳହିଳା, ଦକ୍ଷିଣରେ ହସିବା। ଆମର ମେହେନ୍ଦ୍ରାଣୀ କହିବେ, ଏଭଳି ଲକ୍ଷ୍ମୀଙ୍କ ବିଷୟରେ ଗାଉଥିଲେ। ଲକ୍ଷ୍ମୀ ପଦ୍ମରେ ଅବସାନ କରିବାରୁ ପଦ୍ମା କୁହାଗଲା। ଯେତେବେଳେ ସ୍ୱର୍ଗପୁରରେ ଅବସାନ କଲେ ସ୍ୱର୍ଗ ଲକ୍ଷ୍ମୀ କୁହାଗଲା। ଯେତେବେଳେ କୁବେର ଘରେ ରହିଲେ ଲକ୍ଷ୍ମୀକୁ କଣ କୁହାଗଲା? ବହି ହେଲା କୂର୍ମ ପୁରାଣ।
କଣ କହିଲେ ସାର୍?
ଲକ୍ଷ୍ମୀ ପଦ୍ମରେ ଅବସାନ କରିବାରୁ ପଦ୍ମା କୁହାଗଲା। ସ୍ୱର୍ଗପୁର ଯେତେବେଳେ ଅବସାନ କଲେ ସ୍ୱର୍ଗ ଲକ୍ଷ୍ମୀ କୁହାଗଲା। ଯେତେବେଳେ କୁବେର ଘରେ ଲକ୍ଷ୍ମୀ ରହିଲେ ଲକ୍ଷ୍ମୀକୁ କଣ କୁହାଗଲା?
ଆଜ୍ଞା, ରାଜେଶ୍ୱରୀ ଲକ୍ଷ୍ମୀ।
ତମକୁ ସେଇ ସମାନ ପ୍ରଶ୍ନ।
ଶୁଭ ଲକ୍ଷ୍ମୀ ଅବା କୁବେର ଲକ୍ଷ୍ମୀ ବୋଲି।
ନିଧି ଲକ୍ଷ୍ମୀ। ଆପଣମାନେ ସମ୍ମାନ ସହିତ ବିଦାୟ ନିଅନ୍ତୁ।